ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 27 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡିଓଟି ଭଲ ଲାଗିଲେ ଛୋଟିଆ ଲାଇକଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆଗାମୀ 24 ଘଣ୍ଟାରେ ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ରାଜ୍ୟରେ ବଢିବ ବର୍ଷାର ପରିମାଣ। ଆଗାମୀ 48 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପବନର ବେଗ ବଢିବା ସହ ଅଶାନ୍ତ ରହିପାରେ ସମୁଦ୍ର। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅବପାତ ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏହା ସହ ଉପକୂଳ ଏବଂ ସଂଲଗ୍ନ କେତେକ ଜିଲ୍ଲାରେ ବି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସରକାରଙ୍କୁ ଘେରିଲା କଂଗ୍ରେସ। 7 ଦିନରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ନ ଦେଲେ ଓଡ଼ିଶା ବନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଦେଶ ଓ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ଜେନ୍ ଜି ଆନ୍ଦୋଳନ ପରେ ବିଜେପିର କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି ଏବଂ ସରକାରର ପତନ ଏବେ ସୁନିଶ୍ଚିତ। ଧର୍ମେନ୍ଦ୍ର ପ୍ରଧାନ ଖୁସିରେ ନୁହେଁ, ବରଂ ଚାପରେ ପଡ଼ି ଇସ୍ତଫା ଦେଇଛନ୍ତି ବୋଲି ସେ କହିଛନ୍ତି। ଭୁବନେଶ୍ୱର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭକ୍ତ ଦାସ କହିଛନ୍ତି ଯେ ବିଜେପି ସରକାର ଗରିବଙ୍କ ପାଇଁ ଥିବା ଯୋଜନାକୁ ବନ୍ଦ କରିଦେଇଛି ଏବଂ ଯୁବ ସମାଜକୁ ଅଣଦେଖା କରିଛି। ରାହୁଲ ଗାନ୍ଧୀଙ୍କ ଆନ୍ଦୋଳନ ପରେ ଦେଶର ଯୁବ ସମାଜ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ପରବର୍ତ୍ତୀ ଖବର, ଛାତ୍ରମାନଙ୍କୁ ପିଟିବାକୁ ନିର୍ଦ୍ଦେଶ ଦେଇଥିଲା କିଏ? ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। ଯନ୍ତର ମନ୍ତରରେ ପ୍ରତିବାଦ କରୁଥିବା ଛାତ୍ରଙ୍କ ଉପରେ ପେଲେଟ ଗନ୍ କିଏ ଅନୁମତି ଦେଇଥିଲା ବୋଲି ପଚାରି ରାହୁଲ ଗାନ୍ଧୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ଛାତ୍ରମାନଙ୍କୁ ପିଟିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ରାହୁଲ ଗାନ୍ଧୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ଦୁଇଟି ପ୍ରଶ୍ନ ପଚାରିଛନ୍ତି। ଜୁଲାଇ 20 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ସଂସଦ ମାର୍ଚ୍ଚ ସମୟରେ ଛାତ୍ରମାନଙ୍କ ଉପରେ ହୋଇଥିବା ଲାଠିଚାର୍ଜ ଏବଂ ଲୁହ ବୁହା ଗ୍ୟାସ ପ୍ରୟୋଗ ପାଇଁ ରାହୁଲ ଗାନ୍ଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆନୁଷ୍ଠାନିକ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଚିଠି ଲେଖି ଅନେକ ପ୍ରଶ୍ନର ଉତ୍ତର ଦାବି କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ଛାତ୍ରମାନଙ୍କ ଉପରେ ହୋଇଥିବା ନୃଶଂସ ଆକ୍ରମଣର ଜବାବ ଦାବି କରିବା ପାଇଁ ମୁଁ ଏହି ଚିଠି ଲେଖୁଛି। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ପ୍ରହ୍ଲାଦ ଯୋଶୀ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ଖାଦ୍ୟ, ସାଧାରଣ ବଣ୍ଟନ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ସହ ଶିକ୍ଷା ମନ୍ତ୍ରାଳୟର କାର୍ଯ୍ୟଭାର ମଧ୍ୟ ସମ୍ଭାଳିଛନ୍ତି। ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ ପରେ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ସେ ଏହି ଦାୟିତ୍ୱକୁ କର୍ତ୍ତବ୍ୟବୋଧ ଏବଂ ବିନମ୍ରତାର ସହ ସ୍ୱୀକାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ତାକୁ ସଫଳ କରିବା ପାଇଁ ସେ ନିଜର ସର୍ବୋତ୍ତମ ପ୍ରୟାସ କରିବେ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗତ 12 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଅନେକ ଐତିହାସିକ ସଫଳତା ହାସଲ କରିଛି। ପରବର୍ତ୍ତୀ ଖବର, ଅଣ୍ଡା କମିଲା ବେଳକୁ ବଢିଲାଣି ପାଉଁରୁଟି ଦାମ। ଅଣ୍ଡା 1.5 ଟଙ୍କା କମିଛି। ନୂଆ ଦର ଅନୁସାରେ 7 ଟଙ୍କା 50 ପଇସାରେ ଅଣ୍ଡା ବିକ୍ରି ହେଉଥିଲା। ନିଖିଳ ଉତ୍କଳ ଆମିଷ ବ୍ୟବସାୟୀ ସଂଘର ସଭାପତି ଶେଖ ମୁନ୍ତାକିମ ବକ୍ସ କହିଛନ୍ତି, ଅଣ୍ଡା କାର୍ଟୁନ ପିଛା 200 ଟଙ୍କା କମିଛି। ନୂଆ ଦର ଅନୁସାରେ 1400 ଟଙ୍କା ପଡୁଛି। ହେଲେ ଏବେ ବି ବେପାରୀମାନେ ପୁରୁଣା ଦର ଦେଖାଇ 1460ରୁ 1480 ଟଙ୍କାରେ ବିକୁଛନ୍ତି, ଯାହାଦ୍ୱାରା ଖୁଚୁରା ବଜାରରେ ଦର ଅଧିକ ରହିଛି। କେହି କେହି 8 ଟଙ୍କାରେ ବିକ୍ରି କରୁଥିଲେ, ହେଲେ ରାଜଧାନୀର ଅନ୍ୟ ବଜାର ଛକରେ ଦର ସେହି 9 ଟଙ୍କା ରହିଛି। ସେପଟେ ବଜାରରେ ମହଙ୍ଗା ହେବାକୁ ବସିଲାଣି ପାଉଁରୁଟି। ସାଧାରଣ ଲୋକଙ୍କ ଖାଦ୍ୟ ଭାବରେ ପରିଚିତ ପାଉଁରୁଟିର ଦର ଗତ ମାସକ ମଧ୍ୟରେ ଧୀରେ ଧୀରେ କରି 5 ଟଙ୍କା ବଢି ସାରିଲେଣି। 20 ଟଙ୍କିଆ ପ୍ୟାକେଟ ଏବେ 25 ଟଙ୍କା ଓ 40 ଟଙ୍କିଆ ବ୍ରାଉନ ବ୍ରେଡ୍ 45 ଟଙ୍କାରେ ବିକ୍ରି ହେଲାଣି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ବନ୍ଦ ନିର୍ଦ୍ଦେଶ, ଅତି ପ୍ରବଳ ବର୍ଷା ପାଇଁ ସତର୍କତା ଜାରି। ଜଗତସିଂହପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଥିବାରୁ ଆଜି ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇଏମଡିର ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କତା ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି ନେଇଛି। 27 ଜୁଲାଇ 2026 ଅର୍ଥାତ୍ ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟ, ଓଏଭି ଏବଂ କେଭି ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରର ସମସ୍ତ ବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଜାରି କରିଛନ୍ତି।
ପରବର୍ତ୍ତୀ ଖବର, 136ତମ ମନ୍ କି ବାତ୍, ଯୁବପିଢ଼ି ହିଁ ଭାରତର ଶକ୍ତି, ପ୍ରଧାନମନ୍ତ୍ରୀ। 136ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଯୁବପିଢ଼ି ହିଁ ଭାରତର ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ ବିକ୍ରମ ଏ ଲଞ୍ଚକୁ ଐତିହାସିକ ସଫଳତା ବୋଲି କହିବା ସହ କ୍ୟାଚ୍ ଦି ରେନ୍ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଏହା ସହିତ କାର୍ଗିଲ ବିଜୟ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର 136ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବର୍ଷାକୁ ଧରିବା ପାଇଁ ଜୁଲାଇ 4ରୁ ସାରା ଦେଶରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ବର୍ଷା ଜଳ ଅମଳ, ଭୂତଳ ଜଳ ପୁନର୍ଚାର୍ଜ, ପୁରୁଣା ଜଳ ଉତ୍ସର ପୁନରୁଦ୍ଧାର ଏବଂ ବୃକ୍ଷରୋପଣକୁ ଏକ ନୂତନ ପ୍ରେରଣା ଦିଆଯାଉଛି। ପରବର୍ତ୍ତୀ ଖବର, ଆକାଶରେ ଉଡ଼ିବ ଆମ୍ବୁଲାନ୍ସ। ଭାରତରେ ଆସୁଛି ଇଲେକ୍ଟ୍ରିକ ଏୟାର ଆମ୍ବୁଲାନ୍ସ ସେବା। ଏଣିକି ଜରୁରୀ ସମୟରେ ରାସ୍ତାର ଟ୍ରାଫିକ ନୁହେଁ, ଆକାଶ ପଥରେ ପହଞ୍ଚିବ ଆମ୍ବୁଲାନ୍ସ। ଭାରତର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ଇଲେକ୍ଟ୍ରିକ ଏୟାର ଆମ୍ବୁଲାନ୍ସ ସେବା। ଇଲେକ୍ଟ୍ରିକ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଅର୍ଥାତ୍ ଇଭି ଟୋଲ୍ ଟେକ୍ନୋଲୋଜି ଆଧାରିତ ଏହି ଏୟାର ଆମ୍ବୁଲାନ୍ସ ଜରୁରୀ ସମୟରେ ରୋଗୀଙ୍କୁ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇବାରେ ସହାୟକ ହେବ। ଏଥିପାଇଁ ଇ ପ୍ଲେନ୍ କମ୍ପାନୀ ଓ ଆପୋଲୋ ହସ୍ପିଟାଲ ମଧ୍ୟରେ ହୋଇଛି ବଡ଼ ସହଯୋଗ। ଏହି ଚୁକ୍ତି ଅନୁସାରେ electric air ambulance, medical drone ସେବା ଉପରେ ମଧ୍ୟ କାମ କରାଯିବ। ବର୍ତ୍ତମାନ ସମୟରେ ଟ୍ରାଫିକ ଜାମ୍ ଯୋଗୁଁ ଅନେକ ସମୟରେ ଜରୁରୀ ଚିକିତ୍ସା ପାଇଁ ରୋଗୀଙ୍କୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥାଏ। କିନ୍ତୁ ଏହି ନୂଆ ପ୍ରଯୁକ୍ତି ଆସିଲେ ଅଳ୍ପ ସମୟରେ ଚିକିତ୍ସା ସେବା ପହଞ୍ଚାଇବା ସମ୍ଭବ ହେବ। ପରବର୍ତ୍ତୀ ଖବର, ଖୋଲିବ 35 ନୂଆ +2 କଲେଜ। ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ସୁଯୋଗ ବୃଦ୍ଧି କରିବା ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ 2026-27 ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 35ଟି ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ଏହି ନୂତନ କଲେଜଗୁଡ଼ିକରେ କଳା ବିଭାଗରେ ସର୍ବାଧିକ 128ଟି, ବିଜ୍ଞାନ ବିଭାଗରେ 64ଟି ଏବଂ ବାଣିଜ୍ୟ ବିଭାଗରେ 64ଟି ସିଟ୍ ପାଇଁ ଅନୁମତି ଦିଆଯାଇଛି। ଏହାଛଡ଼ା 127ଟି ସିଟ୍ ପର୍ଯ୍ୟନ୍ତ ସର୍ବାଧିକ ଚାରୋଟି ଏବଂ 128ଟି ସିଟ୍ ପାଇଁ ଛଅଟି ଇଲେକ୍ଟିଭ ବିଷୟ ରଖିବାକୁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି, ଭୟଙ୍କର ବିମାନ ଦୁର୍ଘଟଣାରେ ଯାଇଥିଲା ଜୀବନ। ମୟୂରଭଞ୍ଜ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରେ 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। 1954 ମସିହା ଜୁଲାଇ 26 ତାରିଖ ଦିନ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଭରିଥିବା ଦୁଇଟି ବିମାନ 50 କିଲୋମିଟର ଦୂର ଯିବା ପରେ ବିଲଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 14 ଜଣ ଏୟାରମ୍ୟାନ ଶହୀଦ ହୋଇଥିଲେ। ଏମାନଙ୍କ ମଧ୍ୟରେ ଜଣେ ଭାରତୀୟ ଥିଲେ। ଏହି ଦୁଇଟି ବିମାନ ଏୟାର ଫାଇଟିଂ ଟ୍ରେନିଂ ୟୁନିଟ୍ର ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1940 ମସିହାରେ ରାସଗୋବିନ୍ଦପୁରରେ ନିର୍ମାଣ ହୋଇଥିଲା ଏସିଆର ସର୍ବବୃହତ ରନୱେ ଥିବା ଏୟାରଷ୍ଟ୍ରିପ୍। 3 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଥିଲା। ଏୟାରଷ୍ଟ୍ରିପ୍ରେ ଭୂଗର୍ଭସ୍ଥ ବଙ୍କର ମଧ୍ୟ ରହିଛି, ଯେଉଁଥିରେ ଗୋଟିଏ କିମ୍ବା ଦୁଇଟି ବିମାନ ଥାଇପାରେ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଶ୍ୱେତା ତିୱାରୀଙ୍କ ପ୍ରଶ୍ନ, ସିଜେପିକୁ କଲେ ଟାର୍ଗେଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚାରେ ଟିଭି ଅଭିନେତ୍ରୀ ଶ୍ୱେତା ତିୱାରୀଙ୍କ ବୟାନ। ଇସ୍ତଫା ଘଟଣାକୁ ନେଇ ସେ ସିଜେପିକୁ ଟାର୍ଗେଟ କରିଛନ୍ତି। ପ୍ରଶ୍ନ କରିଛନ୍ତି, ଏବେ ପଞ୍ଜାବର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା କେବେ ମଗାଯିବ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜନୀତି ସହ ମନୋରଞ୍ଜନ ଜଗତରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଆସିଛି। ଟିଭି ଅଭିନେତ୍ରୀ ଶ୍ୱେତା ତିୱାରୀ ନିଜ ଇନଷ୍ଟାଗ୍ରାମ ଷ୍ଟୋରି ଜରିଆରେ ସିଜେପି ଓ ଏହାର ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠାଇଛି। ଶ୍ୱେତା ତିୱାରୀ ସିଜେପି ନେତା ଅଭିଜିତ ଦୀପଙ୍କ ଏକ ଭିଡିଓ ସେୟାର କରିଥିଲେ। ଏହା ସହ ସେ ପଚାରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଏବେ ପଞ୍ଜାବର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପାଇଁ ଆନ୍ଦୋଳନ କେବେ ହେବ? ବିବାଦ ମଧ୍ୟରେ ନିଜ ଇସ୍ତଫାରୁ। ପରବର୍ତ୍ତୀ ଖବର, ଭାରତରେ ଆଉ ମିଳିବନି ଡାଏଟ୍ କୋକ୍, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ବଢିଲା ଦର। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିବା ଆରମ୍ଭ କରିଛି। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହେଉଥିବାରୁ ଡାଏଟ୍ କୋକ୍ର ଯୋଗାଣ ଉପରେ ସଙ୍କଟ ଦେଖାଦେଇଛି। ଏହାର ପ୍ରଭାବରେ ଭାରତରେ ଡାଏଟ୍ କୋକ୍ର ଦର ବଢ଼ିଥିବା ବେଳେ ଆଗାମୀ ଦିନରେ ଏହାର ଉପଲବ୍ଧତା ମଧ୍ୟ ପ୍ରଭାବିତ ହୋଇପାରେ। ସୂଚନା ଅନୁସାରେ ହରମୁଜ ପ୍ରଣାଳୀରେ ପରିବହନ ସମସ୍ୟା ଯୋଗୁଁ ଆଲୁମିନିୟମ କ୍ୟାନର ଯୋଗାଣ ବ୍ୟାହତ ହୋଇଛି। ଡାଏଟ୍ କୋକ୍ର ପ୍ୟାକେଜିଂ ପାଇଁ ଏହି କ୍ୟାନ୍ ଅତ୍ୟନ୍ତ ଜରୁରୀ ହୋଇଥିବାରୁ କୋକାକୋଲା କମ୍ପାନୀକୁ ବିକଳ୍ପ ବ୍ୟବସ୍ଥା କରିବାକୁ ପଡୁଛି। ରିପୋର୍ଟ ଅନୁଯାୟୀ କମ୍ପାନୀ ବର୍ତ୍ତମାନ ଦକ୍ଷିଣ ପୂର୍ବ ଏସିଆରୁ ଆଲୁମିନିୟମ can ଆମଦାନୀ କରୁଛି। ତେବେ ଏନେଇ କୋକାକୋଲା ପକ୍ଷରୁ କୌଣସି ଆନୁଷ୍ଠାନିକ ବିବୃତ୍ତି ପ୍ରକାଶ ପାଇନାହିଁ। ପରବର୍ତ୍ତୀ ଖବର, ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ନେଲେ ସିଦ୍ଧରମୈୟା।
କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ସେ 2028 ମସିହାର ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ବୟସ ବଢ଼ିବା ଏବଂ ବର୍ତ୍ତମାନର ରାଜନୀତି ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଥିବା ଦର୍ଶାଇ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ସେ ଲୋକଙ୍କ ପାଇଁ ସ୍ୱର ଉଠାଇବା ଏବଂ ଜନସେବା ଜାରି ରଖିବେ ବୋଲି କହିଛନ୍ତି। କଂଗ୍ରେସ ନେତୃତ୍ୱ ସିଦ୍ଧରମୈୟାଙ୍କ ସ୍ଥାନରେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାର କିଛି ଦିନ ପରେ ଏହି ଘୋଷଣା ଆସିଛି। ମ୍ୟାଣ୍ଡରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା କହିଥିଲେ ଯେ ବରୁଣା ବିଧାନସଭା କ୍ଷେତ୍ରର ଲୋକମାନେ ତାଙ୍କୁ 2028 ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ସେ ଏଥର ନିର୍ବାଚନରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଥିଲେ, ପୂର୍ବ ନିର୍ବାଚନ ସମୟରେ ବରୁଣା ଅଞ୍ଚଳର ଲୋକମାନେ ତାଙ୍କୁ ଆର୍ଥିକ ଏବଂ ନୈତିକ ସହଯୋଗ ଦେଇ ବିଜୟୀ କରାଇଥିଲେ, କିନ୍ତୁ ଏବେ ପରିସ୍ଥିତି ସେଭଳି ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଦିଲ୍ଲୀ, ଚେନ୍ନାଇ ଓ ପଣ୍ଡୁଚେରୀରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅଷ୍ଟମ ବେତନ ଆୟୋଗର ଦରମା, ଭତ୍ତା ଏବଂ ସେବା ସମ୍ବନ୍ଧୀୟ ସୁବିଧା ନେଇ ଆଲୋଚନା କରିବା ପାଇଁ ବୈଠକର ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 7 ଏବଂ 10 ତାରିଖରେ ଦିଲ୍ଲୀଠାରେ କେନ୍ଦ୍ର ସରକାର ଓ କେନ୍ଦ୍ର ଶାସିତ ଅଞ୍ଚଳର କର୍ମଚାରୀ ସଂଗଠନ, ମହାସଂଘ ଏବଂ ୟୁନିୟନ ନିୟମଗୁଡ଼ିକ ସହ ଆୟୋଗ ଆଲୋଚନା କରିବେ। ଏହି ବୈଠକରେ ଭାଗ ନେବାକୁ ଇଚ୍ଛୁକ ଥିବା ଯୋଗ୍ୟ କର୍ମଚାରୀ ସଂଗଠନଗୁଡ଼ିକୁ 31 ଜୁଲାଇ 2026 ସୁଦ୍ଧା ଆବେଦନ କରିବାକୁ ପଡ଼ିବ, ଆୟୋଗ ସ୍ପଷ୍ଟ କରିଛି। କେବଳ ସେହି ସଂଗଠନଗୁଡ଼ିକ ଆବେଦନ କରିପାରିବେ, ଯେଉଁମାନେ ପୂର୍ବରୁ ସେମାନଙ୍କର ମେମୋରାଣ୍ଡମ ଦାଖଲ କରିସାରିଛନ୍ତି। ପରବର୍ତ୍ତୀ ଖବର, 13 ଦିନ ପରେ ଇରାନ ଉପରେ ଆକ୍ରମଣ ବନ୍ଦ କଲା ଆମେରିକା, ଯୁଦ୍ଧ ବନ୍ଦ କଲେ ଜେଡି ଭାନ୍ସ। ଲଗାତାର 13 ଦିନର ଆକ୍ରମଣ ପରେ ଆମେରିକା ଏବେ ଇରାନ ଉପରେ ଆକ୍ରମଣ ବନ୍ଦ କରିଦେଇଛି। ଏହି ବଡ଼ ପଦକ୍ଷେପ ବର୍ତ୍ତମାନର ଯୁଦ୍ଧରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭବିଷ୍ୟତ ରଣନୀତି ବିଷୟରେ ଅନେକ ନୂଆ ପ୍ରଶ୍ନ ଉଠାଇଛି। ୟେମେନରେ ଥିବା ଇସଲାମିକ ଗୋଷ୍ଠୀ ହୁତିମାନେ ସମ୍ପ୍ରତି ସାଉଦି ଆରବ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଥିଲେ। ଏହି ଆକ୍ରମଣ ପରେ ଇରାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ନେଇଛି। ଏହି ସମୟରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଜେନେରାଲ ଡାନ କେନ୍ ଇରାନ ସହିତ ବଢୁଥିବା ଉତ୍ତେଜନା ବିଷୟରେ ଗଭୀର ଚିନ୍ତା ପ୍ରକାଶ କରିଥିଲେ। ମାତ୍ର ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ବୈଠକରେ ଇରାନ ଉପରେ ଏକ ବଡ଼ ଆକ୍ରମଣ ଜାରି ରଖିବାକୁ ସ୍ଥିର କରିଥିଲେ। ଟ୍ରମ୍ପ କିଛି ଦିନ ଧରି ଇରାନ ଉପରେ ଏହି ସାମରିକ ଆକ୍ରମଣକୁ ବନ୍ଦ କରିବାକୁ ଅନିଚ୍ଛୁକ ଥିଲେ। ପରବର୍ତ୍ତୀ ଖବର, ରାମ ମନ୍ଦିର ଟ୍ରଷ୍ଟ ବିବାଦ ମଧ୍ୟରେ ଚମ୍ପତ ରାୟଙ୍କ ନୂଆ ପଦକ୍ଷେପ, ଛାଡ଼ିଲେ ସାଂସାରିକ କାର୍ଯ୍ୟ। ରାମ ମନ୍ଦିର ଚଢ଼ାଉ ଟଙ୍କା ବିବାଦ ମଧ୍ୟରେ ଚମ୍ପତ ରାୟଙ୍କ ବଡ଼ ପଦକ୍ଷେପ। ଟ୍ରଷ୍ଟର ମହାସଚିବ ପଦରୁ ଇସ୍ତଫା ପରେ ଏବେ ଅଯୋଧ୍ୟାରେ ଆରମ୍ଭ କରିଛନ୍ତି 4 ମାସର କଠିନ ଚତୁର୍ମାସ ସାଧନା। ରାମ ମନ୍ତ୍ର ଜପ ଓ ରାମଚରିତ ମାନସ ପାଠରେ ବିତିବ ତାଙ୍କ ଦିନ। ଅଯୋଧ୍ୟା ରାମ ମନ୍ଦିର ସହ ଜଡ଼ିତ ଚଢ଼ାଉ ବିବାଦ ମଧ୍ୟରେ ଚର୍ଚ୍ଚାରେ ରହିଛନ୍ତି ଚମ୍ପତ ରାୟ। ଏହି ସମୟରେ ସେ ଆଧ୍ୟାତ୍ମିକ ମାର୍ଗକୁ ଆପଣାଇଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟ ଅଯୋଧ୍ୟା ସ୍ଥିତ ତୀର୍ଥକ୍ଷେତ୍ର ଭବନରେ ଚତୁର୍ମାସ ସାଧନା ଆରମ୍ଭ କରିଛନ୍ତି। ଦେବଶୟନୀ ଏକାଦଶୀରୁ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଦେବୋତ୍ଥାନ ଏକାଦଶୀ ପର୍ଯ୍ୟନ୍ତ ଚାଲିବ। କୁହାଯାଉଛି, ଏହି ସମୟରେ ଚମ୍ପତ ରାୟ ଅଯୋଧ୍ୟା ବାହାରକୁ ଯିବେ ନାହିଁ। ପରବର୍ତ୍ତୀ ଖବର, ବନ୍ୟାରେ ଭାସୁଛି ଆସାମ, ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି, 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆସାମରେ ଏବେ ବନ୍ୟା ବିତ୍ପାତ, ଜନଜୀବନ ଅସ୍ତବ୍ୟସ୍ତ। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଘର ବୁଡ଼ିଗଲାଣି ତ ରାସ୍ତାରେ ଅଣ୍ଟାଏ ପାଣି। ଖାଲି ଆସାମ ନୁହେଁ, ଗୁଜରାଟରେ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଉଛି। ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ହେଲେ ଆସାମରେ ସ୍ଥିତି ଗମ୍ଭୀର ଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପ୍ରକାଶ କରିଛି। 24 ଘଣ୍ଟା ମଧ୍ୟରେ ସେଠାରେ ଆଉ 14 ଜଣଙ୍କର ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି ପାଇଛି। 7 ଲକ୍ଷରୁ ଅଧିକ ଲୋକେ ଏଥିରେ ପ୍ରଭାବିତ ହୋଇଛନ୍ତି। ରାଜ୍ୟର 12ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସେଥିମଧ୍ୟରେ ଗୋଲଘାଟ, ଚରାଇଦେବ, ଦିବ୍ରୁଗଡ଼, ହଜାଇ, ନଗାଁଓ, ବିଶ୍ୱନାଥ, ଜୋହରହାଟ, ମେଧାଜୀ, ଶିବସାଗର, ସୋନିପୁତ, କାମପୁର, କାର୍ବି ଅଙ୍ଗଲୋଙ୍ଗ ସାମିଲ। ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇ ଚାମ୍ପିୟନ ହେଲା ଭାରତ, ବିଶ୍ୱକପ୍ ଟିକେଟ କଲା ପକ୍କା। ଭାରତର ସବ୍ ଜୁନିୟର ପୁରୁଷ ହକି ଟିମ୍ ପାକିସ୍ତାନକୁ ହରାଇ ଇତିହାସ ରଚିଛି। ମସ୍କଟରେ ଖେଳାଯାଉଥିବା ପୁରୁଷ ଯୁବ ହକି 5S ଏସୀୟ ଚାମ୍ପିଅନସିପ୍ 2026ରେ ଫାଇନାଲରେ ଭାରତ ପାକିସ୍ତାନକୁ 3-1ରେ ମାତ୍ ଦେଇ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଛି। ଭାରତୀୟ ଟିମ୍ର ବିଜୟ ନାୟକ ଥିଲେ ରୋମିତ ପାଲ, ଅଧିନାୟକ କେତନ କୁଶୱାହା ଏବଂ ଶାହରୁଖ ଅଲି, ଯେଉଁମାନେ ଗୋଟିଏ ଗୋଟିଏ ଗୋଲ କରି ପାକିସ୍ତାନର ଖେଳାଳିଙ୍କ ଆଶାକୁ ଧୂଳିସାତ କରିଦେଇଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ପ୍ରଥମ ଏଫଆଇଏଚ୍ ଯୁବ ହକି 5S ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଫାଇନାଲର ପ୍ରାରମ୍ଭରେ ଟିମ୍ ଇଣ୍ଡିଆ ପାକିସ୍ତାନ ଉପରେ ଚାପ ପକାଇଥିଲା। ଫାଷ୍ଟ ଡିଫେନ୍ସ ମାଧ୍ୟମରେ ଭାରତ ପୁରା ବାଜି ନିଜ ସପକ୍ଷରେ କରିନେଇଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ଭାରତୀୟ ଖେଳାଳିମାନେ ଆକ୍ରମଣାତ୍ମକ ମ୍ୟାଚ୍ ଖେଳିଥିଲେ। ମ୍ୟାଚ୍ର 5 ମିନିଟରେ ରମିତ ପାଲଙ୍କ ଚମତ୍କାର ଗୋଲ ବଳରେ ଭାରତ 1-0 ଆଗୁଆ ରହିଥିଲେ।
ପରବର୍ତ୍ତୀ ଖବର, ନେପାଳରେ ବୈଧ ହେଲା ଭାରତୀୟ 200 ଓ 500 ଟଙ୍କିଆ ନୋଟ୍। ଭାରତୀୟ ଏବଂ ନେପାଳୀ ନାଗରିକଙ୍କ ପାଇଁ ନେପାଳ ସରକାର ଏକ ବଡ଼ ଆଶ୍ୱସ୍ତିକର ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ଦୁଇ ଦେଶର ନାଗରିକମାନେ ନେପାଳକୁ ଆସିବା କିମ୍ବା ସେଠାରୁ ଯିବା ସମୟରେ ନିଜ ସାଥିରେ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଭାରତୀୟ 200 ଓ 500 ଟଙ୍କିଆ ନୋଟ୍ ନେଇପାରିବେ। ତେବେ ଏହି ନୋଟ୍ ଗୁଡ଼ିକ 2016 ଡିସେମ୍ବର 9 କିମ୍ବା ତାପରେ ଜାରି ହୋଇଥିବା ଆବଶ୍ୟକ। ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ନେପାଳ ରାଷ୍ଟ୍ର ବ୍ୟାଙ୍କ ଏକ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ଏଥିସହ 2016 ନଭେମ୍ବର 9 ପୂର୍ବରୁ ଜାରି ହୋଇଥିବା ପୁରୁଣା 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ବ୍ୟବହାର ଉପରେ ପୂର୍ବ ଭଳି କଟକଣା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ବ୍ୟାଙ୍କର ପ୍ରବକ୍ତା ଗୁରୁପ୍ରସାଦ ପାଉଡେଲଙ୍କ କହିବା ଅନୁଯାୟୀ, ନେପାଳୀ ନାଗରିକମାନେ କେବଳ ଭାରତରୁ ନେପାଳକୁ ଭାରତୀୟ ମୁଦ୍ରା ଆଣିପାରିବେ ଏବଂ ନେପାଳରୁ କେବଳ ଭାରତକୁ ଏହି ଟଙ୍କା ନେଇପାରିବେ। ପରବର୍ତ୍ତୀ ଖବର, କୃଷ୍ଣ ସାଗରରେ ଘନେଇଲା ବିପଦ, 5 ଭାରତୀୟ ନାବିକଙ୍କର ମୃତ୍ୟୁ ପରେ ସରକାର ସତର୍କ। କୃଷ୍ଣ ସାଗରରେ ବିପଦ ବୃଦ୍ଧି ଏବଂ 5 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ପରେ ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି। ଭାରତ ନାବିକମାନଙ୍କୁ ଚାକିରି ଗ୍ରହଣ କରିବା ପୂର୍ବରୁ ସତର୍କ ରହିବା ଏବଂ ସୁରକ୍ଷା ଯାଞ୍ଚ କରିବାକୁ ପରାମର୍ଶ ଦେଇଛି। କୃଷ୍ଣ ସାଗର ଦେଇ ଯାଉଥିବା ଏକ ଜାହାଜ ଉପରେ ଆକ୍ରମଣରେ 5 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିଲା। ଭାରତ ସରକାର ମଧ୍ୟ ଏ ସମ୍ପର୍କରେ ରୁଷକୁ ପ୍ରତିବାଦ ଜଣାଇଥିଲେ। ବିପଦ ଏବେ ବି ରହିଛି। ଏହାକୁ ଧ୍ୟାନରେ ରଖି ଭାରତ ସରକାର ରବିବାର କୃଷ୍ଣ ସାଗର ଏବଂ ସଂଲଗ୍ନ ସାମୁଦ୍ରିକ ଅଞ୍ଚଳରେ କାର୍ଯ୍ୟରତ କିମ୍ବା ବାଣିଜ୍ୟିକ ଜାହାଜରେ କାମ କରିବାକୁ ଯୋଜନା କରୁଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ସୁରକ୍ଷା ଆଡଭାଇଜରୀ ଜାରି କରିଛନ୍ତି। ସରକାର କହିଛନ୍ତି ଯେ ରୁଷ ୟୁକ୍ରେନ ବିବାଦ ଯୋଗୁଁ ଏହି ଅଞ୍ଚଳର ସୁରକ୍ଷା ପରିସ୍ଥିତି ଅତ୍ୟନ୍ତ ଅସ୍ଥିର ରହିଛି। ପରବର୍ତ୍ତୀ ଖବର, ବିନା ଓଟିପି ଏବଂ ପିନ୍ରେ ବି କଟିଯାଇପାରେ ଟଙ୍କା। ଡିଜିଟାଲ ପେମେଣ୍ଟର ବର୍ଦ୍ଧିତ ବ୍ୟବହାର ସହିତ ସାଇବର ଠକେଇର ନୂଆ ନୂଆ ତାରିକା ମଧ୍ୟ ସାମ୍ନାକୁ ଆସୁଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏନ୍ଏଫ୍ସି ଠକେଇ, ଯେଉଁଥିରେ ଠକମାନେ କାହାର କାର୍ଡ ନ ନେଇ କିମ୍ବା ସେମାନଙ୍କର ପିନ୍ ନ ମାଗି ଟାର୍ଗେଟ କରିବାକୁ ଚେଷ୍ଟା କରନ୍ତି। ଏହି ସ୍କାମରେ ଓଟିପି କିମ୍ବା ପାସୱାର୍ଡ ନ ମାଗି ଆପଣଙ୍କ ୱାଲେଟ ସଫା କରିହେବ। ଏନ୍ଏଫ୍ସି ଠକେଇରେ ଠକମାନେ ଟ୍ୟାପ୍ ଆଣ୍ଡ ପେ ବୈଶିଷ୍ଟ୍ୟର ସୁଯୋଗ ନିଅନ୍ତି। ଯଦି ଆପଣଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ କଣ୍ଟାକ୍ଟଲେସ୍ ପେମେଣ୍ଟର ସକ୍ଷମ ଅଛି, ତେବେ ଆପଣ ଟାର୍ଗେଟ ହୋଇପାରନ୍ତି। ତେଣୁ ଏହି ଠକେଇ କିପରି କାମ କରେ ଏବଂ କଣ ଏଡ଼ାଇବାକୁ ହେବ, ସତର୍କତା ଅବଲମ୍ବନ କରିବା ଉଚିତ। ପରବର୍ତ୍ତୀ ଖବର, ଇସ୍ତଫା ଦେବା ପରେ ନିଜ ପ୍ରୋଫାଇଲ ବଦଳାଇଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜି ପରୀକ୍ଷା ପେପର ଲିକ୍ ପ୍ରସଙ୍ଗରେ ଦେଶବ୍ୟାପୀ ଛାତ୍ରମାନଙ୍କର ପ୍ରବଳ ପ୍ରତିବାଦ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଥିଲେ, ଯାହାକୁ ଗ୍ରହଣ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିବାର କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ନିଜର ଅଫିସିଆଲ ହ୍ୟାଣ୍ଡେଲ ପ୍ରୋଫାଇଲକୁ ମଧ୍ୟ ଅପଡେଟ୍ କରିଛନ୍ତି। ସେ ନିଜର ଏକ୍ସ ପ୍ରୋଫାଇଲ ବାୟୋରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାରତ ସରକାର ପଦବୀକୁ ହଟାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବାର କିଛି ଘଣ୍ଟା ପରେ ଏହି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସିଆଲ ଏକ୍ସ ପ୍ରୋଫାଇଲ ପରିଚୟରେ କେବଳ ସାଂସଦ ସମ୍ବଲପୁର ଭାବରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଅଭିଷେକ, ବ୍ୟାଟିଂରେ ଫେଲ୍ ମାରିଲେ, ବୋଲିଂରେ କଲେ ମହାରେକର୍ଡ। T20 specialist star batter Abhishek Sharma. ପୁରୁଷ 20 ବ୍ୟାଟିଂ ରାଙ୍କିଂରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଭିଷେକ ଶର୍ମା। କିଛି ଇନିଂସ ହେବ ତାଙ୍କ ବ୍ୟାଟରୁ ରନ୍ ବାହାରୁ ନାହିଁ। ଫର୍ମକୁ କ୍ରିକେଟ ବିଶେଷଜ୍ଞଙ୍କ ଚିନ୍ତା ବି ପ୍ରକାଶ କରିଛନ୍ତି। ବ୍ୟାଟିଂରେ ବିଫଳ ହେଲେ ବି ବୋଲିଂରେ ଚମତ୍କାର ଅଭିଷେକ କରିଛନ୍ତି। ଶର୍ମା କହିଛନ୍ତି, ବିପକ୍ଷ ଟି20 ସିରିଜର ଦ୍ୱିତୀୟ ମ୍ୟାଚରେ ତିନୋଟି ୱିକେଟ ନେଇ ମହାରେକର୍ଡ କରିଛନ୍ତି ଅଭିଷେକ। ଅଭିଷେକ ଶର୍ମା ଯାହା କରିଥିଲେ, ତାହା ଭାରତ ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ଶେଷ ଥର ପାଇଁ ବୀରେନ୍ଦ୍ର ସେହ୍ୱାଗ କରିଥିଲେ। 14 ବର୍ଷ ପରେ ଏହି ରେକର୍ଡ କରିଛନ୍ତି ଅଭିଷେକ ଶର୍ମା। ଟି20ରେ ତିନୋଟି ୱିକେଟ ନେଇଥିବା ପ୍ରଥମ ଭାରତୀୟ ଓପନର ହୋଇଛନ୍ତି। ସେହ୍ୱାଗଙ୍କ ପରେ ସେ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ପରବର୍ତ୍ତୀ ଖବର, କ୍ରୁଜ ମିଜାଇଲ ଡ୍ରୋନକୁ ମିଳିବ ସ୍ୱଦେଶୀ ଉଡ଼ାଣ, ଦେଶକୁ ମିଳିଲା ଟର୍ବୋଜେଟ୍ ଇଞ୍ଜିନ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିଛି ଏକ ବଡ଼ ସଫଳତା। ଦେଶକୁ ମିଳିଛି ଏହାର ପ୍ରଥମ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଟର୍ବୋଜେଟ୍ ଇଞ୍ଜିନ୍। ପ୍ରାୟ 350 କିଲୋଗ୍ରାମ ଥ୍ରଷ୍ଟ ଶ୍ରେଣୀର ଏକ୍ସପେଣ୍ଡେବୁଲ ଟର୍ବୋଜେଟ୍ ଇଞ୍ଜିନ୍ 24 ମାସ ମଧ୍ୟରେ ପ୍ରସ୍ତୁତ ହୋଇଛି। ଏହି ଇଞ୍ଜିନ୍ ଭାରତର କ୍ରୁଜ ମିଜାଇଲ ସହ ଡ୍ରୋନକୁ ସ୍ୱଦେଶୀ ଶକ୍ତି ଯୋଗାଇବ। ଏହି ଇଞ୍ଜିନ୍ ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ଅନୁସନ୍ଧାନ ଦ୍ୱାରା ପରିଚାଳିତ ଗ୍ୟାସ୍ ଟର୍ବାଇନ୍ ରିସର୍ଚ୍ଚ ଏଷ୍ଟାବ୍ଲିଶମେଣ୍ଟ ଦ୍ୱାରା ଡିଜାଇନ କରାଯାଇଥିଲା। ଏହାକୁ ଏକ ଘରୋଇ କମ୍ପାନୀ ଆଜାଦ ଇଞ୍ଜିନିୟରିଂ ଦ୍ୱାରା ବିକଶିତ କରାଯାଇଛି। ଗତ 22 ତାରିଖରେ ଆଜାଦ ଇଞ୍ଜିନିୟରିଂ ସଫଳତାର ସହ ଇଞ୍ଜିନ୍ ନିର୍ମାଣ କରି ଜିଟିଆର୍ଇକୁ ହସ୍ତାନ୍ତର କରିଥିଲା। ଏହା ଭାରତର ଅନ୍ତରୀକ୍ଷ ଏବଂ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏକ ପ୍ରମୁଖ ସଫଳତା।
ପରବର୍ତ୍ତୀ ଖବର, ଲାଲ ସାଗରକୁ ଜଗି ବସିଛନ୍ତି ହୁତି ବିଦ୍ରୋହୀ, ବିଶ୍ୱ ବାଣିଜ୍ୟ ଉପରେ ବଢୁଛି ସଙ୍କଟ। ଇରାନର ସମର୍ଥନରେ ଥିବା ହୁତି ବିଦ୍ରୋହୀ ପକ୍ଷରୁ ଲଗାତାର ଆକ୍ରମଣ ଓ ଧମକ ସତ୍ତ୍ୱେ ବାବ ଅଲ ମାଣ୍ଡେବ ପ୍ରଣାଳୀ ଦେଇ ଏବେ ଅନେକ ବାଣିଜ୍ୟିକ ଜାହାଜ ଯାତାୟାତ କରୁଛି। ଏକ ସ୍ୱତନ୍ତ୍ର ରିପୋର୍ଟରୁ ଜଣାପଡ଼ିଛି ଯେ ମଧ୍ୟପ୍ରାଚ୍ୟରେ ବଢୁଥିବା ସଂଘର୍ଷ ଏବଂ ସମୁଦ୍ର ସୁରକ୍ଷାକୁ ନେଇ ଅନିଶ୍ଚିତତା କାରଣରୁ ଅନେକ ଜାହାଜକୁ ନିଜ ଗତିପଥ ବଦଳାଇବାକୁ ପଡୁଛି। ଗତ ସପ୍ତାହରେ ହୁତି ବିଦ୍ରୋହୀମାନେ ତିନୋଟି ତେଲ ଟ୍ୟାଙ୍କରକୁ ଟାର୍ଗେଟ କରିଥିଲେ। ଲୋହିତ ସାଗରରେ ଏଭଳି ଲଗାତାର ଆକ୍ରମଣ ହେବା ବିଶ୍ୱ ବାଣିଜ୍ୟକୁ ଝଟକା ଦେଇଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ସଂଘର୍ଷ ଯୋଗୁଁ ଦେଶ ବିଶ୍ୱ ବ୍ୟାପାର ପୂର୍ବରୁ ଚାପରେ ରହିଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି। ଅନ୍ୟପଟେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ସିଧାସଳଖ ପ୍ରଭାବ ସାମୁଦ୍ରିକ ମାର୍ଗ ହରମୁଜ ଜଳପଥ ଉପରେ ପଡ଼ିଛି। ଏହି ଜଳପଥ ଦେଇ ପୂର୍ବରୁ ଅନେକ ପରିବହନ ହେଉଥିଲା, କିନ୍ତୁ ବର୍ତ୍ତମାନ ସେହି ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲରେ ଅକ୍ସିଜେନ ନ ମିଳିବାରୁ ରୋଗୀ ମୃତ୍ୟୁ ଅଭିଯୋଗ, ସ୍ୱାସ୍ଥ୍ୟ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ଏସ୍ସିବି ମେଡିକାଲରେ ଅକ୍ସିଜେନ ନ ମିଳିବାରୁ ଜଣେ ରୋଗୀଙ୍କ ମୃତ୍ୟୁ ଘଟଣା ପରେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ନୋଟିସ୍ କରି ରିପୋର୍ଟ ତଲବ କରିଛନ୍ତି। ଏହି ଘଟଣାରେ କି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସଂକ୍ରାନ୍ତରେ 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇନଜୀବୀ ତଥା ମାନବାଧିକାର କର୍ମୀ ଅନୁପ କୁମାର ପାତ୍ର ଦାଖଲ କରିଥିବା ପିଟିସନରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ରତ୍ନମଞ୍ଜରୀ ମିଶ୍ରଙ୍କ ସ୍ୱାମୀ ରାମକୃଷ୍ଣ ମିଶ୍ର ଏସ୍ସିବିର ନେଫ୍ରୋଲୋଜି ବିଭାଗରେ ଆଡମିସନ ହୋଇଥିଲେ। ଗତ ମାର୍ଚ୍ଚ 25 ତାରିଖ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରିବାର ଲୋକେ ଏ ସଂକ୍ରାନ୍ତରେ ସେଠାରେ ଉପସ୍ଥିତ ଥିବା ମେଡିକାଲ କର୍ମଚାରୀଙ୍କୁ ଜଣାଇଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ କରିବାକୁ ରୁଷରେ ସୈନ୍ୟ ଅଭାବ, 30,000 ଉତ୍ତର କୋରିଆ ସୈନ୍ୟ ମୁତୟନ ହେବେ, ଜେଲେନ୍ସ୍କିଙ୍କ ଦାବି। ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଗୁଇନ୍ଦା ରିପୋର୍ଟ ଆଧାରରେ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ କ୍ଷେତ୍ରରେ କ୍ରମାଗତ କ୍ଷତିର ପୂରଣ ପାଇଁ ଏକ ବିଶାଳ ନୂତନ ସୈନ୍ୟବାହିନୀ ପ୍ରସ୍ତୁତ କରୁଛନ୍ତି। ସେ ରୁଷୀୟ ସେନାର କ୍ଷତି ନିଯୁକ୍ତି ଅପେକ୍ଷା ବହୁତ ଅଧିକ। ରୁଷ 2026 ମସିହାରେ ଏପର୍ଯ୍ୟନ୍ତ 2,21,000 ଲୋକଙ୍କୁ ସେନାରେ ନିଯୁକ୍ତି ଦେଇଛି, କିନ୍ତୁ ସେହି ସମୟ ମଧ୍ୟରେ 2,25,500 ଲୋକ ମୃତାହତ ହୋଇଛନ୍ତି। ମୃତ ସୈନିକଙ୍କ ସଂଖ୍ୟା 1,31,000 ଥିବାବେଳେ ପ୍ରାୟ 93,000 ଗୁରୁତର ଆହତ ହୋଇଛନ୍ତି। ଜେଲେନ୍ସ୍କିଙ୍କ ଅନୁଯାୟୀ ରୁଷ ମୋର୍ଚ୍ଚାରେ ଶିକ୍ଷାର ସୁବିଧା ଖରାପ ଅବସ୍ଥା ଯୋଗୁଁ ଆହତ ସୈନିକଙ୍କ ଅବସ୍ଥା ଆହୁରି ଖରାପ ହେବାରେ ଲାଗିଛି। ଏହି ଯୁଦ୍ଧ ଏବେ ଏକ ନୂତନ ଆନ୍ତର୍ଜାତୀୟ ମୋଡ଼ ନେଉଛି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ 9ଟି ଆଇପିଓ, 11,000 କୋଟି ସଂଗ୍ରହ ଲକ୍ଷ୍ୟ। ପୁଞ୍ଜି ବଜାର ମାଧ୍ୟମରେ ପାଣ୍ଠି ସଂଗ୍ରହ କରିବା ଲାଗି ଆସନ୍ତା ସପ୍ତାହରେ 9ଟି କମ୍ପାନୀ ସେମାନଙ୍କ ଇନିସିଆଲ ପବ୍ଲିକ ଅଫରିଂ ଜାରି କରିବେ। ମଣିପାଲ ହେଲ୍ଥ ଏଣ୍ଟରପ୍ରାଇଜେସ୍ ବଜାର ଜରିଆରେ 9275 କୋଟି ଟଙ୍କା ସଂଗ୍ରହ କରିବାକୁ ଆଇପିଓ ଆଣିବ। କମ୍ପାନୀର ସେୟାର ମୂଲ୍ୟ 560ରୁ 590 ଟଙ୍କା ମଧ୍ୟରେ ରହିବ। ଏମ୍ଭି ଇଲେକ୍ଟ୍ରୋନିକ୍ ସିଷ୍ଟମର ଆଇପିଓ ମଧ୍ୟ ଏହି ସପ୍ତାହରେ ଖୋଲିବ। ଏସ୍ଏମ୍ଇ କ୍ଷେତ୍ରର କମ୍ପାନୀ ମଧ୍ୟରେ advance technology force, ପ୍ରପର୍ସ event and exhibition, Puja press engineering, HR hygiene products, double packaging ଏବଂ ଫ୍ୟୁଜନ କ୍ଲାସରୁମ୍ ଏଡୁକେଟ୍ ମଧ୍ୟ ଆଇପିଓ ଆଣିବେ।